ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗାଜରରେ ମାଲପୁଆ। ମାଲପୁଆ ବହୁତ ପ୍ରକାର କରି ଖାଇଥିବେ, ହେଲେ ଗାଜରରେ ମାଲପୁଆ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସହଜରେ ବନିଯିବ। ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ଗାଜରର ମାଲପୁଆ ବନେଇବା ପାଇଁ ମୁଁ ଗାଜର 300 ଗ୍ରାମ ନେଇଛି ଆଉ ଉପରୁ ଭଲସେ ଚୋପା ଛଡ଼େଇକି ସ୍କୋୟାର ସାଇଜ୍ କରି କାଟି ନେଇଛି। ଏବେ ମୁଁ ଗାଜରକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ଗାଜରକୁ ସବୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏବେ ଏହାକୁ ଫାଇନ୍ ପେଷ୍ଟ ବନେଇ ଆଣିବା। ଏବେ ଦେଖନ୍ତୁ, ମୁଁ ଗାଜରକୁ ପୁରା ଫାଇନ୍ ପେଷ୍ଟ ବନେଇ ଆଣିଛି। ଏବେ ଗୋଟେ ବାଉଲ୍ ଦେହରେ ମୁଁ ଗାଜରକୁ ସବୁ ଦେଇଦେଉଛି। ଏବେ ଏଥିରେ ମୁଁ 1 କପ୍ ମଇଦା ଦେଇଦେଉଛି। ଗ୍ରାମରେ ଦେଖିଲେ ମୁଁ ଏଥିରେ 250 ଗ୍ରାମ ମଇଦା ନେଇଛି। ଚିନି ପାଉଡ଼ର ଏଥିରେ ମୁଁ 2 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଅଧା ଚାମଚ, ଖାଇବା ସୋଡ଼ା ଏଥିରେ ମୁଁ ଛୋଟ ଚାମଚରେ ଅଧା ଚାମଚ ଦେଇଦେଉଛି। ଏବେ ଏଥିରେ ମୁଁ 1 ଗ୍ଲାସ୍ କ୍ଷୀର ନେଇଛି। ମୁଁ ଏଥିରେ ଅଧା କ୍ଷୀର ଦେଇକି ଗୋଳେଇ ନେବି। ଆବଶ୍ୟକ ପଡ଼ିଲେ ଆମେ ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଗୋଳେଇ ନେବା। ଏବେ ଦେଖନ୍ତୁ, ମୋର ଟିକେ କ୍ଷୀର ଦରକାର ପଡ଼ୁଛି, କାହିଁକିନା ଟିକେ ଟାଇଟ୍ ରହୁଛି ବେଟରଟା ଆମର। ଆମ ବେଟରଟା ମଧ୍ୟ ସ୍ମୁଥ୍ ବେଟର ରହିବ, ଯେମିତି ବେଶୀ ପାଣି ରହିବନି ନା ବେଶୀ ହାର୍ଡ଼ ବି ରହିବନି। ଏମିତି ଏହିପରିକା ଆମର ବେଟରଟା ରହିବ। ପରଫେକ୍ଟ ବେଟର ଆମର ବନିଯାଇଛି। ଏବେ ମୁଁ ଶିରା ବନାଇବା ପାଇଁ ମୁଁ ଏବେ ଏଥିରେ 1 କପ୍ ଚିନି ନେଉଛି। ଚିନି ଆପଣ ଯେଉଁ କପ୍ରେ ନେଉଥିବେ, ସେଇ କପ୍ରେ ଆମେ 2 କପ୍ ପାଣି ଦେଇଦେବେ। ମୁଁ ଏଥିରେ ଏବେ 2 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଗ୍ୟାସ୍କୁ ଅନ୍ କରିକି ଆମେ ଚିନିକି ପାଣିକି ଆମେ ଭଲସେ ଫୁଟିବାକୁ ଛାଡ଼ିଦେବା। 7ରୁ 10 ମିନିଟ୍ ଆମର ଫୁଟିଲା ପରେ ଆମ ଶିରାଟା ବନିଯିବ। କାରଣ ଆମେ ଏଥିରେ ଶିରା, ମୋଟା ଶିରା ଆମେ ବନେଇବାନି, କେବଳ ଚିନି ମେଲ୍ଟ କରିକି ଆମେ 5-7 ମିନିଟ୍ ଫୁଟେଇବା। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇକି ଫୁଟେଇ ନେଉଛି। ଏବେ ଲାଷ୍ଟରେ ମୁଁ ଏଥିରେ କେଶର 2 3ଟି ଦେଇଦେଉଛି, ଖାଲି ଫ୍ଲେଭର୍ ପାଇଁ। ଯଦି ଆପଣ ଚାହିଁବେ ଦେବେ, ନହେଲେ ସ୍କିପ୍ ବି କରିନେବେ। 2-3 ମିନିଟ୍ ଫୁଟେଇଲା ପରେ ଆମ ଶିରାଟା ଏଥର ବନିଗଲା। ମୁଁ ଏଥର ଶିରାକୁ ସାଇଡ଼୍ କରି ନେଉଛି। ଏବେ ଗୋଟେ ପ୍ୟାନ୍ ଦେହରେ ରିଫାଇନ୍ ତେଲ ଦେଇଦେଉଛି ମାଲପୁଆକୁ ଛାଣିବା ପାଇଁ। ତେଲକୁ ଆମେ ଭଲସେ ଗରମ କରିବାକୁ ଛାଡ଼ି ନେବା। ଏବେ ଦେଖନ୍ତୁ, ତେଲଟା ଆମର ଭଲସେ ଗରମ ବି ହେଇଗଲାଣି। ଏବେ ମାଲପୁଆ ଆମେ 1 ଚାମଚ ଦେଇଦେବା। ମାଲପୁଆ ଦେଲାବେଳେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ମାଲପୁଆଟା ଆମର ବହୁତ ବଢ଼ିଆ ଭାବରେ ଫୁଲି ବି ଯାଉଛି। 1 ମିନିଟ୍ ଭିତରେ ଆମର ଯେତେବେଳେ ହେଇଯିବ, ଆମେ ଟିକେ ଛଡ଼େଇ ନେବା। ଯେ ମନକୁ ଛାଡ଼ିଗଲେ ତ ଭଲ, ଯଦି ନ ଛାଡ଼ିଥିବ ଟିକେ ଆମେ ଛଡ଼େଇ ନେବେ। ଆଉ ଗୋଟେ ସାଇଡ଼୍କି ଆମେ ଓଲଟେଇ ନେବେ। ଆଉ ଗୋଟେ ସାଇଡ଼୍ ସେମିତି ଆମେ 1ରୁ 2 ମିନିଟ୍ ଭିତରେ ଆମର ମାଲପୁଆଟା ପୁରା ରେଡ଼ି ହେଇଯାଉଛି। ଏବେ ଆମେ ମାଲପୁଆ ଆମର ଏଥର ଛାଣିକି ଆମେ ଏଥର ଶିରା ଦେହରେ ଦେଇଦେବା। ସେହିପରି ଆମେ ଆଉ ଗୋଟେ ମାଲପୁଆ ଏମିତି ବନେଇ ନେବା। ମାଲପୁଆ ବହୁତ ବଢ଼ିଆ ଭାବରେ ବି ଫୁଲିଯାଏ ଆଉ ବହୁତ ସୁନ୍ଦର ବି, ଟେଷ୍ଟି ବି, ଆଉ ବହୁତ ଟେଷ୍ଟି ବି ଲାଗେ। ଏହିପରି ଆମେ ମାଲପୁଆ ସବୁ ବନେଇ ନେବା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ ବି କରିନିଅନ୍ତୁ। ଆମେ ଯେତେବେଳେ ମାଲପୁଆକୁ ଶିରାରେ ଦେବା, ଶିରାରେ ବେଶୀ ସମୟ ପକାଇବାନି, ଯେମିତି 1 ମିନିଟ୍ ପାଇଁ ଶିରାରେ ପକାଇବା। ଏବେ ଦେଖନ୍ତୁ, ଆମର ସବୁ ମାଲପୁଆ ଏହିପରି ଆମେ ବନେଇ ନେବା। ଏଥର ପ୍ରସ୍ତୁତ ହେଇଗଲା ଆମର ମାଲପୁଆ ରେସିପି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ। Thank you.